ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ମୁଁ ଯେବେ ଆସିଲି ଇଆଡ଼କୁ ମା, ତୁମେ କ'ଣ କହିଲ? ତୁମେ କହିଲ କି ସମସ୍ତେ ଲଞ୍ଚ ପାଇଁ ଯାଇଛନ୍ତି, ଅଫିସରେ କେହି ନାହିଁ।
ଆଜ୍ଞା। ହଁ, ଏବେ ଯାଇଛନ୍ତି।
କେହି ନାହିଁ, not a single person. ଆଉ ସମସ୍ତେ ଲଞ୍ଚ କରିବା ପାଇଁ ଯାଇଛନ୍ତି। ଗୋଟେ ସେ କିଏ ଆମେ ମେହେର ବାବୁଙ୍କର ଅଫିସ ଆଡ଼କୁ ଆସିଲାକୁ ଆପଣ ଚେକ୍ କରିଦେବେ ଟିକେ ସେ ବ୍ୟାଗଟା। ଏଇ ଦିଦି ସେଠି ସିଢ଼ି ସାମ୍ନାରେ ବସିଥିଲେ।
ପିଅନ ଅଛି ଆଜ୍ଞା।
ନମସ୍କାର।
ପିଅନ ଅଛି।
ମୁଁ ଯେବେ ଆସିଲି ଇଆଡ଼କୁ ମା, ତୁମେ କ'ଣ କହିଲ? ତୁମେ କହିଲ କି ସମସ୍ତେ ଲଞ୍ଚ ପାଇଁ ଯାଇଛନ୍ତି, ଅଫିସରେ କେହି ନାହିଁ।
ଆଜ୍ଞା। ହଁ, ଏବେ ଯାଇଛନ୍ତି।
ବାଲିଅନ୍ତା ଗ୍ରିଡ୍ ଉଦ୍ଘାଟନ କାର୍ଯ୍ୟ ଯେଉଁ ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଥିଲେ। ଆମେ ସେଠି ଥିଲାବେଳେ ମୋ ପାଖକୁ କିଛି ମେସେଜ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପଠାଇଥିଲେ, ଯେଉଁଥିରେ କିଛି ଭିଡ଼ିଓ, କିଛି ଫଟୋଗ୍ରାଫ, ଗୋଟେ ଚିଠି ସହ ପଠାଇଥିଲେ କି ଏଇ ଅଫିସରେ ଜଣେ ସରାଫ ବାବୁ ବୋଲିକରି ଅଛନ୍ତି, 2009ରୁ ଏଠି କଣ୍ଟିନ୍ୟୁ କରୁଛନ୍ତି ଏବଂ ଏଠି ଆଉଟସୋର୍ସିଂ ନାଁରେ ଜଣେକୁ ରଖିକରି କଲେକ୍ସନ୍ କରୁଛନ୍ତି। ଏବଂ ତାଙ୍କର ସେ ମେସେଜ ପାଇଲା ପରେ, ସେ କାର୍ଯ୍ୟକ୍ରମ ସରିଲା ପରେ ହଠାତ୍ ଆମେ କାହାକୁ ନ ଜଣାଇକରି 3ଟା 15ରେ ଯେବେ ଏଇଠି ପହଞ୍ଚିଲୁ, ଅଫିସରେ କେହି ନଥିଲେ, ସବୁ ଅଫିସ ଖାଲି ଥିଲା। ଏଠି ସେ ଜଣେ ଦିଦି ଯିଏ ବସିଥିଲେ, ଏବେ ଆପଣ ଦେଖିଲେ ଯାହାକୁ, ତାକୁ ଆମେ ଆସିକରି ଯେବେ ଯାଉଥିଲୁ ତାଙ୍କ ଅଫିସକୁ, ସେ କହିଲେ, ଆଜ୍ଞା ସମସ୍ତେ ଖାଇବା ପାଇଁ, ଲଞ୍ଚ ପାଇଁ ଏବେ ଯାଇଛୁ। ସମସ୍ତେ କହୁଛନ୍, ସବୁ ଅଫିସର ଫେରିଲା ପରେ କହିଲେ କି ଆମେ 3ଟାରେ ଲଞ୍ଚ କରିବା ପାଇଁ ଯାଇଥାଉ। It can't be coincidental. ଜଣେ କହିଲା କି ମୁଁ ଇନ୍ସପେକ୍ସନ୍ ପାଇଁ ଯାଇଥିଲି, ମୁଁ ସେଇଠୁ ଫେରିକରି ଲଞ୍ଚ ପାଇଁ ଯାଇଥିଲି। ବାକି ସମସ୍ତେ 3ଟାରେ ଲଞ୍ଚରେ ଯାଇଥିଲେ। ସେ ଯେଉଁ ଆଉଟସୋର୍ସିଂ କୁହାଯାଉଛି, ଯାହାକୁ କୌଣସି ପ୍ରକାର ସରକାରୀ ନିଯୁକ୍ତି ନାହିଁ, ଏବଂ ତାକୁ ସବୁ ଅଫିସରଙ୍କୁ ପଚରାଇବା ସତ୍ତ୍ୱେ ସେମାନେ କହୁଛନ୍ତି ନାଇଁ, ହାତ ଖର୍ଚ୍ଚ ଯିଏ ଯାହା ତାକୁ ଦେଲା ସେ ହିସାବରେ ସେ ଡାଟା ଏଣ୍ଟ୍ରି କରୁଛି। ଏଇଟା ତ ପ୍ରଥମ ମୁଁ ଶୁଣିଲି। ତା ନାଁ କି ସ୍ୱାଇଁ? ହଁ, ପଞ୍ଚାନନ ସ୍ୱାଇଁ। ସେ ସରକାରୀ ଡକ୍ୟୁମେଣ୍ଟ ସବୁ ହ୍ୟାଣ୍ଡେଲ କରୁଛି, କମ୍ପ୍ୟୁଟର ସବୁ ହ୍ୟାଣ୍ଡେଲ କରୁଛି ୱିଦାଉଟ୍ ହ୍ୟାଭିଂ ଏନି ଆପଏଣ୍ଟମେଣ୍ଟ। ଆଶ୍ଚର୍ଯ୍ୟ ମୋତେ ଲାଗୁଛି କି anybody can claim to be a data entry operator and be operating official government documents without drawing a salary. Officer ମାନେ ବି କହୁଛନ୍ତି କି ଆଜ୍ଞା ଯିଏ ହାତ ଖର୍ଚ୍ଚ ତାକୁ ଦେଇ ଦଉଛି, ସେ ତାଙ୍କର ଏଣ୍ଟ୍ରି କରୁଛି।
ଲାଞ୍ଚ ଆଉ।
ସେଟା ଆପଣମାନେ ଟିକେ
ଆଜ୍ଞା।
ସବୁ ଅଫିସରେ ତ ଏଇଭଳି, ଗଭର୍ଣ୍ଣମେଣ୍ଟ ଅଫିସରେ ଏଇଭଳି କିଛି କାର୍ଯ୍ୟ ହେଉଥିବ, ଏଇଭଳି ହିଁ ମନ୍ତ୍ରୀଙ୍କ ପାଖରେ।
ଦେଖନ୍ତୁ। ସୁନିଶ୍ଚିତ ଆକାରରେ କିଛି ହଉଥିବ, ଅଣ୍ଡର ହ୍ୟାଣ୍ଡ ଡିଲିଂ କିଛି ହଉଥିବ। ହାତ ଖର୍ଚ୍ଚର ଜଷ୍ଟିଫିକେସନ କିଏ କରିପାରିବ?
ଉପରିସ୍ଥ ଅଫିସର ବି ଜାଣିନାହାନ୍ତି ବିଷୟ?
ସେମାନେ ଜାଣିଛନ୍ତି, ସେମାନେ ହିଁ କହୁଛନ୍ତି କି ଆଜ୍ଞା ହାତ ଖର୍ଚ୍ଚ ଆକାରରେ ଯିଏ ତାକୁ କିଛି ଦଉଛି ସେ ନଉଛି।
ସଂସ୍କାର ଆସିବା ପାଇଁ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
ସୁନିଶ୍ଚିତ ଆକାରରେ ଆମର ସାର୍ EIC ଆସିଛନ୍ତି, ସେ ଇନକ୍ୱାରି କରି କରି ଆକ୍ସନ୍ ନେବେ। ଆମ ଭିଜିଲାନ୍ସର ବି ଆସିଛନ୍ତି, ସେମାନଙ୍କୁ ସବୁ ଚେକ୍ କରି କରି ଏଠୁ ଯିବେ। ମୁଁ ଯେବେ ଆସିଲି ଇଆଡ଼କୁ ମା, ତୁମେ କ'ଣ କହିଲ? ତୁମେ କହିଲ କି ସମସ୍ତେ ଲଞ୍ଚ ପାଇଁ।
ଆଜି କ୍ୟାବିନେଟ୍ର 38ତମ ଯେଉଁ ବୈଠକ ହେଲା, ସେଇଥିରେ 11ଟା ପ୍ରସ୍ତାବ ଅନୁମୋଦିତ ହେଇଛି 5ଟା ବିଭାଗର। ଆମର ଯେଉଁ ଭିତ୍ତିଭୂମି ଉପରେ ଯେଉଁ ଗୁରୁତ୍ୱ ଦିଆଯାଉଛି, ତଦନୁଯାୟୀ ଜଳ ସମ୍ପଦ ବିଭାଗ ତରଫରୁ 5ଟା ଟେଣ୍ଡର ଆପ୍ରୁଭ୍ କରାଯାଇଛି। ସେଇଟା ମୁଁ ଗୋଟେ ପରେ ଗୋଟେ କହୁଛି। ପ୍ରଥମ ହେଲା ହାଡୁଆ ଇରିଗେସନ ପ୍ରୋଜେକ୍ଟ ଅଛି। ଏଇଟା କଟକ ଡିଷ୍ଟ୍ରିକ୍ଟର ନରସିଂହପୁର, ବଳମ୍ବା ଓ ଟିଗରିଆ ବ୍ଲକର। ଏଇଥିରେ 3600 ହେକ୍ଟେର ଆମେ ପାଣି ମାଡ଼ୁଛୁ। ସେଇଥିରେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଜରିଆରେ ଯେଉଁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ତାର ଟେଣ୍ଡର ଆଜି ଆପ୍ରୁଭ୍ ହେଲା। और ଏଇଥିରେ ଆମେ ଆଶା କରୁଛୁ ଯେ 76 ଗାଁ ବଡ଼ମ୍ବା ବ୍ଲକର, 5ଟା ଗାଁ ନରସିଂହପୁର ବ୍ଲକର और 5ଟା ଟିଗରିଆ ବ୍ଲକର ଏଇଥିରେ ପାଣି ମାଡ଼ିବ और ମାଇକ୍ରୋ ଇରିଗେସନ ବି ହେଇପାରିବ, ଯେହେତୁ ଆମେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ ଜରିଆରେ ଏଇଟା ଡିଷ୍ଟ୍ରିବ୍ୟୁସନ ସିଷ୍ଟମ କରୁଛୁ। जो ଦ୍ୱିତୀୟ ଜଳ ସମ୍ପଦ ବିଭାଗର ପ୍ରସ୍ତାବ ଅନୁମୋଦିତ ହେଲା, ସେଇଟା ହେଉଛି ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, जो ଗୋଟେ ଆପଣମାନେ ଜାଣିଛନ୍ତି ଗୋଟେ ବଡ଼ ଯୋଜନା ଅଛି। ସେଇଥିରେ 10,000 କୋଟିର ଏ ଯୋଜନା ଥିଲା, ଯେଉଁଥିରେ ଆମକୁ ବହୁତ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କରିବାର ଥିଲା। ତ ଏଇଥିରେ ଆମେ 4 ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କ୍ଲଷ୍ଟର, ତାକୁ ଆମେ କ୍ଲଷ୍ଟର 28 କହୁଛୁ। ଏଇଟା 6210 ହେକ୍ଟେର ସମ୍ବଲପୁରରେ ପାଣି ମାରିବ। ହୀରାକୁଦ ରିଜର୍ଭରରୁ ସେ ପାଣି ଆଗେ ଟାଣିବ ଆଉ ତାପରେ ପାଇପ୍ ଜରିଆରେ ସେଇଟା 54 ଗାଁ ଅଛି ସମ୍ବଲପୁରର ଯେଠି ପାଣି ମାରିବ। ଏଇଟା 2000, ସରି, 204 କୋଟି ଟଙ୍କାର ଯୋଜନା ଅଛି। ଏହିଭଳି ଏହି ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନର ଯେଉଁ ଆମର ଯୋଜନା ଅଛି, ସେଇଥିରେ ବାକି ତିନିଟା ଆଉ ଆଜି ଅନୁମୋଦନ ହେଲା ଗୋଟେ। ତାପରେ ନେକ୍ସଟ ହେଇଛି କ୍ଲଷ୍ଟର 30। ଏଇଥିରେ ମଧ୍ୟ ଚାରିଟା ଲିଫ୍ଟ ଇରିଗେସନ ପଏଣ୍ଟସ୍ ଅଛି और ଏଇଥିରେ ମଧ୍ୟ 6000 ହେକ୍ଟେର ପାଣି, କିନ୍ତୁ ଏଟା ସୋନପୁରରେ ହେବ। ସୋନପୁରରେ କୋଉଠୁ ଆମେ ପାଣି ନେବୁ? ତେଲ ନଦୀରୁ ନେବୁ। ଗୋଟେ ଆଇସ୍ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଅଛି କପାସିରାରେ, ଆଉ ତେଲ और ସୁକତେଲର ଯୋଉଠି କନଫ୍ଲୁଏନ୍ସ ହେଉଛି ସେଇ ଜାଗାରୁ ପାଣି ନିଆଯିବ। ତାପରେ ତାକୁ ପାଇପ୍ ଜରିଆରେ ଆମେ 47 ସୋନପୁରର ଗାଁକୁ ପାଣି ମାଡ଼ିବୁ। और ଏଇଥିରେ ମଧ୍ୟ ଯେହେତୁ ମାଇକ୍ରୋ ଇରିଗେସନ ଜରିଆରେ ହେଇପାରିବ, କ୍ୟାଶ କ୍ରପ୍ସ ମଧ୍ୟ କରିପାରିବେ। 170 କୋଟି ଟଙ୍କାର ଏଇଟା ଗୋଟେ ପ୍ରକଳ୍ପ କରାଯାଉଛି, ଏଇଟା ଅନୁମୋଦନ ହେଲା। ଏହିଭଳି ଆଉ ଗୋଟେ ଯୋଉ ହେଲା, ସେଇଟା ଆମେ ତାକୁ କହୁଛୁ କ୍ଲଷ୍ଟର 37। ଏଇଥିରେ ମଧ୍ୟ ଏଇ କ୍ଲଷ୍ଟରରେ ଚାରିଟା ମେଗା ଲିଫ୍ଟ ଇରିଗେସନ ର ପଏଣ୍ଟସ୍ ଅଛି। ଏଇଟା ମଧ୍ୟ 6000 ହେକ୍ଟେରକୁ ପାଖାପାଖି ଯାଜପୁର ଜିଲ୍ଲାରେ ପାଣି ମାଡ଼ିବ। ଏଇଥିରେ ଆମେ ଖରସୁଆ ନଦୀ ଓ ବ୍ରାହ୍ମଣୀ ନଦୀରୁ ପାଣିକୁ ଉଠେଇକରି ତାପରେ ପାଇପ୍ ଜରିଆରୁ ଆମେ ତାକୁ ବାଣ୍ଟିବୁ। ସେଇଥିରେ 73 ଗାଁ ଯାଜପୁର ଜିଲ୍ଲାର ପାଣି ପାଇବେ। ଆଉ ଆମେ ଏଇଥିରେ 158 କ୍ରୋର୍ସର ଏଇଥିରେ ଆମେ ଖର୍ଚ୍ଚ କରିବୁ। ଆମେ ଆଶା କରୁଛୁ ଯେ ଏଇ ସବୁରେ ଚାଷୀମାନଙ୍କୁ ବହୁତ ଲାଭ ହେବ। ତାପରେ ଆଉ ଗୋଟେ ଅଛି, ଏହି ପାର୍ବତୀଗିରି ମେଗାଲିଫ୍ଟ ଯୋଜନାରେ ଆମେ ଆଉ କ୍ଲଷ୍ଟର 38, ଏଇଥିରେ ତିନିଟା ଲିଫ୍ଟ ଇରିଗେସନ ପଏଣ୍ଟସ୍ ଅଛି ଆଣ୍ଡ ଏଇଟା 4280 ହେକ୍ଟେର୍ସକୁ ପାଣି ମାଡ଼ିବ।
ଇ ଛୁଟି ଭିତରେ ଆମେ ଯେମିତି ହେଲେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ୟୁନିଫର୍ମ ଡ୍ରେସ୍ ଦେବାର ଅଛି, ଆମେ ସେଟା ଦେବାର। ଦେଖନ୍ତୁ, ଏପ୍ରିଲ 10 ଭିତରେ ସବୁ ଶ୍ରେଣୀ ବର୍ଗ ଅନୁସାରେ ତାର ଆକଳନ କରାଯିବ ଏବଂ 12 ତାରିଖରେ ସବୁ ଏଜେନ୍ସିମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ ହେବ ଏବଂ 27 ସୁଦ୍ଧା ସମସ୍ତଙ୍କୁ କେମିତି ଛାତ୍ରଛାତ୍ରୀମାନେ କେମିତି ପୋଷାକ ବଣ୍ଟନ ହେଇପାରିବ, ତା ପାଇଁ ବିଭାଗ ତରଫରୁ SOP ଜାରି କରାଯାଇଛି। ମୁଁ ଆଶା କରୁଛି ଛୁଟି ପୂର୍ବରୁ, ଏ ଛୁଟି ଭିତରେ ଆମେ ଯେମିତି ହେଲେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ୟୁନିଫର୍ମ ଡ୍ରେସ୍ ଦେବାର ଅଛି, ଆମେ ସେଟା ଦେବାର ବ୍ୟବସ୍ଥା କରିବୁ। ଦେଖନ୍ତୁ, ଯେହେତୁ ଗତ ବର୍ଷ ଯାହା କିଛି ହେଇଛି, ଆଉ ଚଳିତ ବର୍ଷ ଯେହେତୁ ଆମେ ଯେଉଁମାନଙ୍କୁ 25-26ରେ ଯେଉଁମାନଙ୍କୁ ଗତ ଦିନରେ ୱାର୍କ ଅର୍ଡ଼ର ଦିଆହେଇଥିଲା, ଗତ ଦିନରେ ଯେଉଁମାନେ ଯେଉଁ ଏଜେନ୍ସି ଗୁଡ଼ାକ ବାଣ୍ଟିଥିଲେ, ଚଳିତ ବର୍ଷ ବି ସେ ଏଜେନ୍ସି ଗୁଡ଼ାକ ପୋଷାକ ବଣ୍ଟନ କରିବେ ଏବଂ ଯାହାଙ୍କ ନାଁରେ କିଛି କମ୍ପ୍ଲେନ୍ ଯଦି ଅଛି ତାକୁ କାଟି ଦିଆଯିବ ଏବଂ ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ନାହିଁ ସେମାନଙ୍କୁ ଶୀଘ୍ର ଡ୍ରେସ୍ ବଣ୍ଟନ କରିବା ପାଇଁ ସେମାନଙ୍କୁ ଆଦେଶ ଦିଆଯାଇଛି ଏବଂ ସେମାନେ ଶୀଘ୍ର ଡ୍ରେସ୍। ଦେଖନ୍ତୁ, ଏବେ ଖରା ଛୁଟି ପାଇଁ ଆମେ ବର୍ତ୍ତମାନ କିଛି ନିଷ୍ପତ୍ତି ନେଇନୁ, କେବେଠୁ କ'ଣ କରିବୁ। ନିଶ୍ଚୟ ଠିକ୍ ସମୟରେ ଯେତେବେଳେ ନିଶ୍ଚୟ ଆବଶ୍ୟକ ପଡ଼ିବ, ସେଇ ଅନୁସାରେ ଆମେ ସ୍କୁଲକୁ ଛୁଟି କରିବୁ। ଏ ଛୁଟି ଭିତରେ ଆମେ ଯେମିତି ହେଲେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ୟୁନିଫର୍ମ ଡ୍ରେସ୍ ଦେବାର ଅଛି, ଆମେ ସେଟା ଦେବାର। ଦେଖନ୍ତୁ, ଏପ୍ରିଲ 10 ଭିତରେ ସବୁ ଶ୍ରେଣୀ ବର୍ଗ ଅନୁସାରେ ତାର ଆକଳନ କରାଯିବ ଏବଂ 12 ତାରିଖରେ ସବୁ ଏଜେନ୍ସିମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ ହେବ।
କିଛିଟା କଥା ବୃହତ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖିକି କରାଯାଏ, ଲାଭ ପାଇଁ କରାଯାଏ ନାହିଁ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି ଯେ ମେଟ୍ରୋ ରେଲ ପ୍ରୋଜେକ୍ଟ ଭୁବନେଶ୍ୱରରେ ଆଉ ଆଡଜଏନିଂ ଏରିଆଜରେ କରାଯାଉ। ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଲୋକଙ୍କର ସରକାର, ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। କିଛିଟା କଥା ବୃହତ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖିକି କରାଯାଏ, ଲାଭ ପାଇଁ କରାଯାଏ ନାହିଁ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି ଯେ ମେଟ୍ରୋ ରେଲ ପ୍ରୋଜେକ୍ଟ ଭୁବନେଶ୍ୱରରେ ଆଉ ଆଡଜଏନିଂ ଏରିଆଜରେ କରାଯାଉ। ଏଇଟା ସମସ୍ତଙ୍କୁ ସୁବିଧା ଦେବ ଆଉ ଯେତେ ବି ଶିକ୍ଷାର୍ଥୀ ଅଛନ୍ତି, ମହିଳାମାନେ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ପ୍ରଫେସନାଲ୍ସ ଅଛନ୍ତି, ସମସ୍ତଙ୍କୁ ବହୁତ ବଡ଼ ସୁବିଧା ହେବ। ଆଉ ମୁଁ ଭାବୁଛି ସେ ମୋର ନିବେଦନ ରକ୍ଷା କରିବେ, କିନ୍ତୁ ତାଙ୍କୁ ଚିଠି ଲେଖିବା ପୂର୍ବରୁ ମୁଁ ତାଙ୍କ ସାଙ୍ଗରେ ଆଲୋଚନା ବି କରିଛି, ତାଙ୍କୁ ଜଣେଇକି ଚିଠି ଲେଖିଛି। ଆଉ ନିଶ୍ଚିତ ଭାବରେ ସେ ଆମର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ସେ ସମସ୍ତଙ୍କର କଥା ବୁଝନ୍ତି, ସମସ୍ତଙ୍କ ପାଖକୁ ଯାଆନ୍ତି। ଆଉ ମୁଁ ବର୍ତ୍ତମାନର ସରକାରକୁ ନେଇକି ବହୁତ ଗର୍ବିତ। ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କର କାର୍ଯ୍ୟଶୈଳୀକୁ ମୁଁ ବହୁତ ପ୍ରଶଂସା କରେ। ମୁଁ ତାଙ୍କୁ ନିବେଦନ କରିଛି ଲିଖିତ ଆକାରରେ ଆଉ ସବୁ ତଥ୍ୟ ଦେଇକି ନିବେଦନ କରିଛି, କ'ଣ ପାଇଁ ଲେଖାଯାଇଛି ନିବେଦନ କରିଛି। 34ଟା ସହରରେ ବର୍ତ୍ତମାନ ମେଟ୍ରୋ ରେଲ ଆରମ୍ଭ ହେଇଯାଇଛି କିମ୍ବା କାମ ଚାଲିଛି। ଯେତେବେଳେ ବିଭିନ୍ନ ସହରରେ ଚାଲିଛି, ତାହେଲେ ଭୁବନେଶ୍ୱର କାହିଁକି ପଛରେ ରହିବ? Why should Bhubaneswar, such an important city of eastern India, lag behind? So ମୁଁ ଭାବୁଛି ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋ ନିବେଦନ ରକ୍ଷା କରିବେ।
ମ୍ୟାଡ଼ାମ, ଆଉ ଗୋଟେ କଥା ରହିଛି, ଆପଣ ମଧ୍ୟ ଆଶ୍ଵର କରିଛନ୍ତି କେନ୍ଦ୍ର ସହିତ ଆଲୋଚନା କରିବେ, ପାଣ୍ଠି କେମିତି ଆସିବେ, ସେ ତ ମଧ୍ୟ ଆପଣ ଆଶ୍ଵର କରିଛନ୍ତି।
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବି ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ ହେଉଛି ସମସ୍ତଙ୍କର କଥା ବୁଝିବା। 4.5 କୋଟି ଲୋକଙ୍କର କଥା ସେ ବୁଝୁଛନ୍ତି ମଧ୍ୟ। ମୋର କାର୍ଯ୍ୟ ଅଛି, ମୋର ଦାୟିତ୍ୱ ଅଛି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ରହୁଥିବା ପାଖାପାଖି 20 ଲକ୍ଷ ଲୋକଙ୍କର ଯେଉଁ କଥା ରହିଛି, ସ୍ୱାର୍ଥ କଥା ରହିଛି, ତାଙ୍କର ୱେଲଫେୟାର କଥା ରହିଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଉପସ୍ଥାପିତ କରିବା ଆଉ କେନ୍ଦ୍ର ସରକାରଙ୍କ ସାମ୍ନାରେ ଉପସ୍ଥାପିତ କରିବା, କାମ କରାଇବା, ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ।
ମେଟ୍ରୋ ରେଳ ପ୍ରୋଜେକ୍ଟ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରକୁ ବିଚଳିତ କରିଛି। ଏମାନେ ବର୍ତ୍ତମାନ ଅଧା ଅଧି ପାଗଳ ହେଇଗଲେଣି। କାହିଁକି ନା ଯେତେବେଳେ ଏମାନେ ସରକାରକୁ ଆସିଲେ, ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକ ସମୟରେ ମେଟ୍ରୋ ପ୍ରୋଜେକ୍ଟ କରାହେଇଥିଲା, ସିଏ ତାକୁ ବନ୍ଦ କରିବାକୁ ଚେଷ୍ଟା କଲେ। କାରଣ କୌଣସି ଶ୍ରେୟ ଗତ ସରକାରକୁ ଦେବାକୁ ଏ ସରକାର ପ୍ରସ୍ତୁତ ନୁହନ୍ତି, ଏ ପ୍ରଥମ କଥା। ତେଣୁକରି ସେମାନେ କ'ଣ କଲେ, କହିଲେ ଏଇଟା DPR ଭୁଲ ଅଛି, DPR ବଦଳେଇବୁ। ଅର୍ଥାତ୍ ମେଟ୍ରୋ ପ୍ରୋଜେକ୍ଟକୁ ଚାଲୁ ରଖିବାକୁ ସେମାନେ ଚାହିଁଥିଲେ। DPR ଯେତେବେଳେ ବଦଳାଇବାକୁ କହିଲେ ଏବଂ ଚେଷ୍ଟା କଲେ, ତାପରେ କହିଲେ କେନ୍ଦ୍ରର ଅନୁମତି ମାଗିଛୁ। କ'ଣ ଗୋଟେ ତ ବାହାନା ଦେଖେଇବେ, ଫନ୍ଦି ଫିକର କରିବେ। କହିଲେ କେନ୍ଦ୍ରର ଅନୁମତି ମାଗିଛୁ। ତାପରେ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ରିପୋର୍ଟ ଦେଲା, କହିଲା ଏଟା ଭାଇବୁଲ୍ ନୁହଁ, ଆର ଫିଜିବିଲିଟି ନାହିଁ, ଆଉ ତାକୁ ବନ୍ଦ କରାଯାଉ। ତାପରେ ଜଣେ ମନ୍ତ୍ରୀ କହିଲେ ଯେ ମେଟ୍ରୋ ପ୍ରୋଜେକ୍ଟ ହେଲେ ବର୍ଷକୁ 2000 କୋଟି ଟଙ୍କା ଖର୍ଚ୍ଚ ହେବ। ମେଟ୍ରୋ ପ୍ରୋଜେକ୍ଟ ହେଲେ ଆମର ଏଠି ଜନସଂଖ୍ୟା ନାହିଁ ବା ଏତିକି ଲୋକ ଯିବା ଆସିବା କରିବେ ନାହିଁ, ତେଣୁ ଏଇଟା ଗୋଟେ ପ୍ରୋଜେକ୍ଟ ଠିକ୍ ନୁହେଁ। ତାପରେ ଏବେ ଜଣେ ମନ୍ତ୍ରୀ କହିଲେ ମେଟ୍ରୋ ପ୍ରୋଜେକ୍ଟର ଆବଶ୍ୟକତା ଅଛି ଏବଂ ମେଟ୍ରୋ ପ୍ରୋଜେକ୍ଟର ଅଫିସ ମଧ୍ୟ ଏତେ ପର୍ଯ୍ୟନ୍ତ ଚାଲୁ ରହିଛି। ଏବଂ ବର୍ତ୍ତମାନ ମାନ୍ୟବର ଭୁବନେଶ୍ୱର MP ମହୋଦୟା ସେ ଗୋଟେ ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ଯେ ମେଟ୍ରୋ ପ୍ରୋଜେକ୍ଟ କରାଯାଉ। ସେ ବୋଧେ ଅନୁଭବ କରିଥିବେ ଯେ ଲୋକମାନଙ୍କର ଚାପ ଅଛି, ଲୋକମାନଙ୍କ ଭିତରେ ଭାରି ମାନେ ଗୋଟେ କ୍ରୋଧ ଆସୁଛି, ଲୋକମାନଙ୍କ ଭିତରେ ରିଜେଣ୍ଟମେଣ୍ଟ ତିଆରି ହେଉଛି। ତାକୁ ଆଖି ଆଗରେ ରଖି ମାନ୍ୟବର ଏମ୍ପି ମହୋଦୟା ଚିଠି ଲେଖିଛନ୍ତି। ଜଣେ ମନ୍ତ୍ରୀ କହୁଛନ୍ତି ବନ୍ଦ ହେବ, ଜଣେ ମନ୍ତ୍ରୀ କହୁଛନ୍ତି କ୍ଷତି ହେବ, ଜଣେ ମନ୍ତ୍ରୀ କହୁଛନ୍ତି ଆବଶ୍ୟକତା ଅଛି, ଜଣେ ମନ୍ତ୍ରୀ କହୁଛନ୍ତି କେନ୍ଦ୍ର ଅନୁମତି ମାଗିଛୁ। ଏ ଯେଉଁ ବିଭିନ୍ନ ପ୍ରକାର କଥା କହୁଛନ୍ତି, ବାର ଚାଉଳିଆ କଥା କହୁଛନ୍ତି, ମୁଁ ଅନୁରୋଧ କରିବି ଏବଂ ନିବେଦନ କରିବି, ଦାବି କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ଏବଂ ତାର ଉତ୍ତର ଦିଅନ୍ତୁ, ମେଟ୍ରୋ ପ୍ରୋଜେକ୍ଟ ହେବ ନା ନାହିଁ? ଏଇଟା ସାରା ଓଡ଼ିଶାର ଜନସାଧାରଣଙ୍କର ପ୍ରଶ୍ନ। ଏବଂ ମେଟ୍ରୋ ପ୍ରୋଜେକ୍ଟ ହେଲେ ଲୋକ ତ ଯାତାୟାତ କରିବେ, ଟ୍ରାଫିକ୍ ଭିଡ଼ କମିବ ଏବଂ ଲୋକ ଶସ୍ତାରେ ଏବଂ ସହଜରେ ଶୀଘ୍ର ପହଞ୍ଚି ପାରିବେ। ଇଏ ହେଉଛି ଓଡ଼ିଆ ଅସ୍ମିତାର ଆଉ ଏକ ପରିଚୟ ହେବ ଯଦି ଭୁବନେଶ୍ୱର କଟକରେ ମେଟ୍ରୋ ହେବ। ଆପଣ ଦେଖିବେ ଜଟଣୀ, ଭୁବନେଶ୍ୱର, କଟକ, ଚୌଦ୍ୱାର, ଖୋର୍ଦ୍ଧା ସବୁ ଲାଗିଗଲାଣି। ତେଣୁ ମେଟ୍ରୋ ପ୍ରୋଜେକ୍ଟର ଆବଶ୍ୟକତା ଅଛି। କେହି ଯିଏ ଯାହା କହୁଛନ୍ତି ସବୁ ଭୁଲ ଭାଲ କଥା କହୁଛନ୍ତି। ବାଁ ହାତ କ'ଣ କହୁଛି ଡାହାଣ ହାତ କାଟୁଛି, ଡାହାଣ ହାତ କ'ଣ କହୁଛି ବାଁ ହାତ ଜାଣୁନି। ତେଣୁ ମାନ୍ୟବର ଏମ୍ପିଙ୍କର ଚିଠିର ପ୍ରଶ୍ନର ଉତ୍ତର କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ ଏବଂ ତୁରନ୍ତ ଲୋକଙ୍କ ଭିତରୁ ଗୋଟେ ଯେଉଁ ସଂଶୟ ଅଛି ତାକୁ ଦୂର କରନ୍ତୁ। ନହେଲେ ଆମେ ଧରିନେବୁ ଏମାନେ 2 ବର୍ଷ ବିତିଗଲା, ମେଟ୍ରୋ ପ୍ରୋଜେକ୍ଟ ଯେଉଁଠି 273 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ତାକୁ ଏମାନେ ପାଣିରେ ପକାଇଲେ, ବୁଡ଼େଇ ଦେଲେ ଏବଂ ଓଡ଼ିଆକୁ ବୁଡ଼େଇବେ, ଓଡ଼ିଆ ଅସ୍ମିତାକୁ ପୋଡ଼ି ଜାଳିକି ଖାଇବେ ସରକାର।
ଦେଖନ୍ତୁ, ଆପଣମାନେ ଭଲ କି ଜାଣିଛନ୍ତି, ଆମ ସରକାର ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର, ଲୋକଙ୍କ ହିତ ପାଇଁ ଯାହା ଦରକାର ସେ କରୁଛନ୍ତି, କରିବେ ମଧ୍ୟ। କିନ୍ତୁ ମେଟ୍ରୋ ପ୍ରକଳ୍ପ ନେଇକି ଯେଉଁ କଥା ଉଠିଛି, ମେଟ୍ରୋ ପ୍ରକଳ୍ପ ଯେଉଁ ଟାଇପ୍ର ଥିଲା ସେଟା ଭାଇବୁଲ୍ ହେଉନଥିଲା ଏବଂ ଆପଣମାନେ ମଧ୍ୟ ନିଜେ ନ୍ୟୁଜ୍ରେ ପ୍ରକାଶ କରିଛନ୍ତି, ଯେତେବେଳେ ଗୋଟିଏ ଟେଷ୍ଟ ହେଲା କେତେ ପ୍ରୋବ୍ଲେମ୍ ତିଆରି ହେଇଗଲା, ଲୋକ ଯାତାୟାତ ପାଇଁ ପ୍ରୋବ୍ଲେମ୍ ତିଆରି ହେଲା, ଆଉ ଯାଇ ଆସିପାରିଲେ ନାହିଁ। ଯଦି ଦୀର୍ଘ ଦିନ ଧରି ସେଠି କାମ ହେଇଥାନ୍ତା ସେ ପରିସ୍ଥିତି କ'ଣ ହେଇଥାନ୍ତା? ତେଣୁ ଏଇଟା ବାଇପାସର ରାସ୍ତାର ମଧ୍ୟ ବ୍ୟବସ୍ଥା କରାହେଉଛି। ସବୁ କଲା ପରେ ଏଇଟା ଗୋଟେ କମ୍ପ୍ରେହେନ୍ସିଭ ମୋବିଲିଟି ପ୍ଲାନ୍ ତିଆରି ହେବ ଏବଂ ତାପରେ ତାର ନିର୍ଣ୍ଣୟ ନିଆଯିବ, କାରଣ ମେଟ୍ରୋ ଆଜି ନହେଲେ କାଲି ଆବଶ୍ୟକତା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ବିଚାରାଧୀନ ରଖିଛନ୍ତି।
ପୁନର୍ବିଚାର କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ହବ କି ପୁନର୍ବିଚାର?
ପୁନର୍ବିଚାର
ଦେଖନ୍ତୁ, ପୁନର୍ବିଚାର ମାନ୍ୟବର ମୁଖ୍ୟମନ୍ତ୍ରୀ ତ ମନା କରିନାହାନ୍ତି ନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ ଗଠନ ହେଇଛି, ତାପରେ ଅନୁଧ୍ୟାନ ମଧ୍ୟ ହେଉଛି, କେଉଁ ୱେରେ କେଉଁ ଉପାୟରେ କ'ଣ କରାଯିବ ତାପରେ ବିଚାରାଧୀନ ଅଛି। ଏବଂ ମେଟ୍ରୋ ଯେଉଁ ଭୁବନେଶ୍ୱର ମେଟ୍ରୋ ରେଲୱେ ମେଟ୍ରୋ ଯେଉଁ କର୍ପୋରେସନ କରାହେଇଥିଲା ତାକୁ ମଧ୍ୟ ତ ବନ୍ଦ କରାହେଇନି, ସେ ଅଫିସ ମଧ୍ୟ ଚାଲୁ ରହିଛି। ତେଣୁ ସାମୟିକ ସ୍ଥଗିତ ରହିଛି, ଆକୁ ଚିନ୍ତନ କରାହେଉଛି କେଉଁ ଷ୍ଟାଇଲରେ କ'ଣ କଲେ। ଯେଉଁଟା ହଉଥିଲା ସିଏ ଭାଇବୁଲ ହଉନଥିଲା, ଯାହାଦ୍ୱାରା କି ସରକାରଙ୍କର ବହୁତ କ୍ଷତି ହେଇଥାନ୍ତା, ଲୋକଙ୍କର ବହୁତ ଅସୁବିଧା ହେଇଥାନ୍ତା। ଯେଉଁଭଳି ଭାବରେ ହଉଥିଲା ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ।
ଜୟପୁର ଯୋଉ ଫେଜ୍ 2 ହେଲା ତାକୁ କେନ୍ଦ୍ର ସରକାର ସହାୟତା ଦେଲେ, ତେଣୁ ଓଡ଼ିଶାରେ ବି ଯୋଉଟା
ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସରକାର, ଗତ ସରକାର ଯେଉଁ କରିଥିଲେ କେନ୍ଦ୍ରଙ୍କର ସହାୟତା ନେଇନଥିଲେ, ଏବେ ଯାହା ହେବ କେନ୍ଦ୍ରଙ୍କର ସହଯୋଗରେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିରେ ତାକୁ ନିର୍ଣ୍ଣୟ ନିଆଯିବ। ଦେଖନ୍ତୁ, ଆପଣମାନେ ଭଲ କି ଜାଣିଛନ୍ତି, ଆମ ସରକାର ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର, ଲୋକଙ୍କ ହିତ ପାଇଁ ଯାହା ଦରକାର ସେ କରୁଛନ୍ତି, କରିବେ ମଧ୍ୟ। କିନ୍ତୁ ମେଟ୍ରୋ ପ୍ରକଳ୍ପ ନେଇକି ଯେଉଁ କଥା ଉଠିଛି, ମେଟ୍ରୋ ପ୍ରକଳ୍ପ ଯେଉଁ ଟାଇପ୍ର ଥିଲା ସେଟା ଭାଇବୁଲ୍ ହେଉନଥିଲା ଏବଂ ଆପଣମାନେ ମଧ୍ୟ ନିଜେ ନ୍ୟୁଜ୍ରେ ପ୍ରକାଶ କରିଛନ୍ତି, ଯେତେବେଳେ ଗୋଟିଏ
ପରିକ୍ରମା ପ୍ରକଳ୍ପରୁ ଲୁଟ୍, ଓବିସିସି ଟାଟା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଯୋଉମାନେ ଏକୁ ଚୋରି କରିଛନ୍ତି ସରକାର ଯଦି ନ ଧରିବେ ଆମେ ଜାଣିବୁ ଏ ସରକାର ବି ତାଙ୍କ ସହଯୋଗୀ, ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆଇନ ଅନୁସାରେ ଏ ପଥର ଅଟକ କେମିତି କଲା ଜବାବ ଦିଅ, ଜବାବ ଦିଅ। ଯାହାକୁ ବବି ଦାସ ବୋଲି ଆପଣମାନେ ଜାଣିଛନ୍ତି, ତାଙ୍କ ବିରୁଦ୍ଧରେ ଯେ ଏତଲା ଦିଆଗଲା, ସିଏ ଜଗନ୍ନାଥ ମହାପ୍ରଭୁଙ୍କର ଖଣ୍ଡେଲାଇଟ୍ ପଥର ଯେଉଁ ଆମର ଏଠି ପରିକ୍ରମା ପ୍ରକଳ୍ପ ତିଆରି ହେଉଛି ତାକୁ ଆଉ ସ୍ୟାଣ୍ଡ ଷ୍ଟୋନକୁ ଏଠୁ ଚୋରି କରି ନେଇକରି କୋଟି କୋଟି ଟଙ୍କାର ମୂଲ୍ୟବାନ ପଥର ବାହାବଳପୁର ଯାଜପୁରରେ ନିଜ ଘର ତିଆରି କରିଛନ୍ତି। ବିଭିନ୍ନ ଗଣମାଧ୍ୟମରେ ବାହାରିଲା ପରେ ଆମେ ବଡ଼ ଦୁଃଖିତ ହେଲୁ, ଲଜ୍ଜିତ ହେଲୁ ଏବଂ ବଡ଼ ମର୍ମାହତ ହେଲୁ। ଏ ଲୋକ ଏଇ ସ୍ତରକୁ ପଳେଇବ, ଜଗନ୍ନାଥଙ୍କର ପଥର ଚୋରି କରି ଘର କରିବ ନା? ଆମେ ସେଠୁ ଏଏସ୍ଆଇ ପାଖକୁ ଗଲୁ, ପ୍ରତ୍ନତତ୍ତ୍ୱ ବିଭାଗ କହିଲେ ଯେ ସ୍ୟାଣ୍ଡେଲାଇଟ୍ ଷ୍ଟୋନ୍ ଆଉ ସ୍ୟାଣ୍ଡ ଷ୍ଟୋନ୍ କେବଳ ପ୍ରତ୍ନତତ୍ତ୍ୱ ବିଭାଗ ବ୍ୟବହାର କରିବ for utilization in the monuments and temples. Monument ଐତିହ୍ୟ ଏବଂ ମନ୍ଦିରରେ ଏକୁ କେବଳ ଲଗାଯାଇ ପାରିବ, ପ୍ରତ୍ନତତ୍ତ୍ୱ ବିଭାଗ ଛଡ଼ା ଆକୁ କେହି ବ୍ୟବହାର କରିପାରିବେ ନାହିଁ। ତ ତମ ଘରେ କେମିତି ବ୍ୟବହାର ହେଲା? ପ୍ରକଳ୍ପ ଦାୟିତ୍ୱରେ ପ୍ରଣବ ପ୍ରକାଶ ଦାସ ଥିଲେ, ଏଠି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଛି, ହଜାର ହଜାର କୋଟି ଟଙ୍କା ଲୁଟ୍ ହେଇଛି।
ଭିକେ ପାଣ୍ଡିଆନ ଥିଲେ, ଟାଟା କମ୍ପାନୀ ଥିଲା, ଓବିସିସି ଥିଲା, ଠିକାଦାରମାନେ ଥିଲେ, ଯେଉଁମାନେ ଟ୍ରକରେ ବୋହିକି ତାଙ୍କୁ ଚାମଚାଗିରି କରି ତାଙ୍କୁ ନେଇ ଦେଇଛନ୍ତି ତାଙ୍କ ଘରେ। ଏ ସମସ୍ତେ ତଦନ୍ତର ପରିସରଭୁକ୍ତ ହେବା ଦରକାର କି ନୁହଁ, ଆପଣ ନିଜେ କୁହନ୍ତୁ। ଯଦି ଜଗନ୍ନାଥଙ୍କ ପଥର ଚୋରି ହେଇକି ବର୍ତ୍ତମାନ ଏମାନେ ଘର କରୁଛନ୍ତି, ରତ୍ନଭଣ୍ଡାର କେତେ ସୁରକ୍ଷିତ ଥିବ ଏଇଥିରୁ ଆପଣମାନେ ଚିନ୍ତା କରୁଥିବେ। ହାଇକୋର୍ଟ କହିନାହାନ୍ତି ଆଜ୍ଞା ଭିଡ଼ିଓଗ୍ରାଫି ଏବଂ ଯେଉଁ 3D mapping କରିବାକୁ 5 କୋଟି ଟଙ୍କା ବର୍ତ୍ତମାନ ତାକୁ ଗୋଟେ ବଜେଟ୍ କରିକି ସିଏ ବର୍ତ୍ତମାନ ତାକୁ କେମିତି ଡେରି କରି ଏଇ ଭିଡ଼ିଓଗ୍ରାଫି, 3D ଏସବୁ ବାବଦରେ ତାକୁ କେମିତି ହରିଲୁଟ୍ କରିବେ, ସେଥିପାଇଁ ତାଙ୍କର ଚିନ୍ତା। ତେଣୁକରି ବର୍ତ୍ତମାନ କେବଳ ଆମେ ଯାହା ଆପଣମାନଙ୍କ ମାଧ୍ୟମରେ ଦେଖୁଛୁ, ସେମାନେ କାଳେ ମୁଣ୍ଡିଆ ମାରିକି ଯିବାଟା ଦେଖୁଛୁ, ମୁଣ୍ଡିଆ ମାରିକି ଆସିବାଟା ଦେଖୁଛୁ, କିନ୍ତୁ ମୁଣ୍ଡ କଥା ତୁଣ୍ଡରେ କି ଓଡ଼ିଶାବାସୀ କିଛି କହୁନାହାନ୍ତି। ମାଧ୍ୟମରେ, ଗଣମାଧ୍ୟମରେ ଦେଖୁଛୁ ସେ ଲମ୍ବ ହେଇକି ମୁଣ୍ଡିଆ ମାରିକି ଯାଉଛନ୍ତି, ମୁଣ୍ଡିଆ ମାରିକି ଆଉଛନ୍ତି। ଆମେ ତାଙ୍କୁ ପଚାରୁଛୁ, ଏଠି କୋଉଠି କାହିଁକି ମୁଣ୍ଡିଆ ମାରୁଛ ଗଣମାଧ୍ୟମକୁ ଦେଖିବାକୁ? ଜଗନ୍ନାଥ ରହିଲେ ଭିତରେ ସିଂହାସନ ପାଖରେ, ଏଠି ବଡ଼ଦାଣ୍ଡରେ କାହାକୁ ମୁଣ୍ଡିଆ ମାରୁଛ? ତମେ ତ ଯିବ ତାଙ୍କୁ ମୁଣ୍ଡିଆ ମାରିବ ସେଠି। ଓହୋ, ଟିଭିରେ ଦେଖେଇବ ଯେ କେତେ ସଚୋଟତାର ସହିତ ଆମେ ଯାଉଛୁ ଗଣିବାକୁ। କ'ଣ ଗଣୁଛ? ଆଗାମୀ ଦିନରେ ଲୋକ ଚିନ୍ତା କରୁଛନ୍ତି ତାଳ ଗଣୁଛ କି କାଳ ଗଣୁଛ କି ମାଳ ଗଣୁଛ, ସେଟା ଆଗାମୀ ଦିନରେ ଜଣାପଡ଼ିବ। ଜୟ ଜଗନ୍ନାଥ। ବଡ଼ ବିନମ୍ରତାର ସହିତ ହାତ ଯୋଡ଼ିକି ଆମେ ପ୍ରାର୍ଥନା କରି କହୁଛୁ ଓଡ଼ିଶାବାସୀଙ୍କୁ, 15 ବର୍ଷ ତଳେ ସିଂହଦ୍ୱାରରୁ ଦଶ ଅବତାର ମୂର୍ତ୍ତି ସରକାର କାଢ଼ିଲେ, ପ୍ରତ୍ନତତ୍ତ୍ୱ ବିଭାଗ କାଢ଼ିଲେ ମରାମତି ପାଇଁ। ସେ ଦଶ ଅବତାର ମୂର୍ତ୍ତିକି ଭାଙ୍ଗିଦେଲେ। ତାପରେ ଗୋଟେ ବରାଦ ଦେଲେ ଦଶ ଅବତାର ମୂର୍ତ୍ତି, ସେ ତିଆରି ହେଇକି ଥୁଆ ହେଲା 14 ବର୍ଷ କାଳ। ଏବଂ 14 ବର୍ଷ କାଳ ସେଠି ଥୁଆ ହେବା ପରେ ଆମେ ସେ ଦଶ ଅବତାର ମୂର୍ତ୍ତିକି ଝାଳ ବୁହା ଧନରୁ 35,000 ଟଙ୍କା ଦେଇକିରି ତାକୁ କିଣିକି ଆଣିକି ସିଂହଦ୍ୱାରରେ ଥୋଇଲୁ। କାରଣ ପ୍ରତ୍ନତତ୍ତ୍ୱ ବିଭାଗ କି ଓଡ଼ିଶା ସରକାର ମାତ୍ର 35,000 ଟଙ୍କା ଶିଳ୍ପୀକି ଦେଇପାରିଲେନି ବୋଲି ଶିଳ୍ପୀ ପାଖରେ ରହିଲା 14 ବର୍ଷ କାଳ ଆମର ଦଶ ଅବତାର ମୂର୍ତ୍ତି। ଆମେ ତାକୁ ଆଣିକି ହାତରୁ ଖର୍ଚ୍ଚ କରି ଦେଇଛୁ, କିନ୍ତୁ ସେ ପଇସା ଆମେ ଦବୁନି, ଆମେ ସେ ଲୋକଠୁ ନବୁ, ପ୍ରତ୍ନତତ୍ତ୍ୱ ବିଭାଗଠୁ। ନହେଲେ ମୋ ପିଲା କାଲି କାଳେ କହିବେ ମୋ ବାପା ଏ ମୂର୍ତ୍ତି କରିଥିଲା, ପ୍ରଶ୍ନ ଉଠୁନି ଆଜ୍ଞା। ଆମେ ଦେଇଛୁ ସାମୟିକ ପାଇଁକା, ଖରାପ ହେଇବେନି, ଅହଙ୍କାର କାଳେ ହେଇଯିବ। ତେଣୁକରି ଦଶ ଅବତାର ମୂର୍ତ୍ତି ସିଂହଦ୍ୱାର ପର୍ଯ୍ୟନ୍ତ ଆଣିବା ଦାୟିତ୍ୱ ଜଗନ୍ନାଥ ସେନାର ଥିଲା, ଆମେ ନେଇ ଆଇଲୁ। ଆମେ ତାକୁ ନେଇକି ଉପରେ ଲଗେଇ ପାରିବୁନି ନା, ସେଟାକୁ ପ୍ରତ୍ନତତ୍ତ୍ୱ ବିଭାଗ ଲଗେଇବ, ସେଟାକୁ ଓଡ଼ିଶା ସରକାର ଲଗେଇବେ, ସେଟାକୁ ଅରବିନ୍ଦ ପାଢ଼ୀ ଲଗେଇବେ। ଅରବିନ୍ଦ ପାଢ଼ୀ ଠିକାଦାରମାନଙ୍କୁ ସନ୍ତୁଷ୍ଟ କରିବାକୁ ଭିଆଇପିକୁ ସନ୍ତୁଷ୍ଟ କହିଲେ, କିନ୍ତୁ ଦଶ ଅବତାର ମୂର୍ତ୍ତି ସିଂହଦ୍ୱାର ଥୁଆ ହେଲାଣି, ଖାଲି ତଳୁ ଉପରକୁ ଟେକା ହେବ, ସେଟା ତାଙ୍କୁ ଦେଖାଯାଉନି। ଅରବିନ୍ଦ ପାଢ଼ୀ ଆଖିରେ କ'ଣ ଦିଆହେଇଛି ମାଡ଼ି ଆପଣ ଦେଖିପାରୁନାହାନ୍ତି, ମୁଁ ବି ଜାଣିପାରୁନି, ଟିକେ ଅନୁଭବ କରନ୍ତୁ। ସୁପ୍ରିମକୋର୍ଟ କହିଛନ୍ତି 24 ଘଣ୍ଟିଆ ପ୍ରଶାସକ ଦରକାର ଏଠି। ଆରେ ସେ ଲୋକ ରହିବ ଅରବିନ୍ଦ ପାଢ଼ୀ ସେଠି 5ଟା ଦାୟିତ୍ୱରେ, ସେ ସେଠା କଥା ବୁଝିକି ଏଠିକୁ ଆସିବ ଦାଣ୍ଡ ଆଡୁ, ବୁଝିବ ଷଣ୍ଢ ଆଡୁ, ଆମେ ନ୍ୟାୟ ପାଇବୁ କୋଉ ଆଡୁ ଆପଣମାନେ ଜାଣିଥିବେ। ଆଉ କ'ଣ? ଜୟ ଜଗନ୍ନାଥ।
ବିଜୁ ଲିଗାସିକି ବହୁତ ଦିନ ହେଲା ଆପଣ ଦେଖିବେ, ସାଧାରଣ ନିର୍ବାଚନ ବେଳେ ନବୀନ ପଟ୍ଟନାୟକ ପାଣ୍ଡିଆନ ଯୋଡ଼ି ବିଜୁ ବାବୁଙ୍କ ଫଟୋ ପୋଷ୍ଟରରୁ ଲିଭେଇ ଦେଲେ। ନାନା ପ୍ରକାର ଯେଉଁ କାର୍ଯ୍ୟକ୍ରମ କଲେ, ବିଜୁ ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କଲେ ଏବଂ ବିଜୁ ଜନତା ଦଳ ଯେଉଁ ଗଠନ ହେଇଥିଲା, ଯେଉଁ ଲକ୍ଷ୍ୟରେ, ଯେଉଁ ଚିନ୍ତାଧାରାରେ, ଯେଉଁ ଆଦର୍ଶରେ, ତାକୁ ଲିପ୍ତ କରାଇଲେ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଆପଣ ଦେଖିବେ ଏବଂ ଯେଉଁ ଶଙ୍ଖ ଭବନ ହେଇଛି ସେଠି ଶଙ୍ଖ ମୋର ଗର୍ବ କହିଲେ, ବିଜୁ ବାବୁ ମୋ ଗର୍ବ କହିଲେନି। ବିଜୁ ବାବୁଙ୍କ ଷ୍ଟାଚ୍ୟୁ ନାହିଁ। ତେଣୁ ଏଇସବୁ କଥାକୁ ନେଇ ଯେଉଁ ବିଜୁ ବାବୁ, ଯେଉଁ ବିଜୁ ବାବୁଙ୍କ ଯେଉଁ ଉତ୍ତୁଙ୍ଗ ପୁରୁଷ, ଯେଉଁ ପ୍ରବାଦ ପୁରୁଷ ଥିଲେ, ସାରା ଓଡ଼ିଶାର ସମ୍ପତ୍ତି ସେ, ସାରା ଓଡ଼ିଶାରେ ସେ ଗୋଟେ ଅନୁଷ୍ଠାନ କରିଥିଲେ। ବିଜୁ ଲିଗାସିକି ନେଇକି ଯେଉଁ କାର୍ଯ୍ୟକ୍ରମ କରୁଥିଲା ତାକୁ ଯେହେତୁ ଲିପ୍ତ କରିଥିଲେ, ଏବେ ବିଜୁ ଲିଗାସିର ଯେଉଁମାନେ ପ୍ରକୃତ ଦୟାଦ ଥିଲେ, ସାରା ଓଡ଼ିଶାର ଲୋକମାନେ, ସେମାନେ ଏଇନୁ ବ୍ୟବସ୍ଥା କରିଛନ୍ତି ଗୋଟେ ବିଜୁ ଲିଗାସିକି ବଞ୍ଚେଇ ରଖିବା ପାଇଁ, ବିଜୁ ଲିଗାସିକି ଆଗକୁ ନେବା ପାଇଁ ଏବଂ ସେଇ ଯେଉଁ ବିଚାରଧାରା ଥିଲା, ରାଜନୈତିକ ବିଚାରଧାରାକୁ ଆହୁରି ଆଗକୁ ନେବା ପାଇଁ ନିଶ୍ଚିତ ସେ ସ୍ଥିର କରିଛନ୍ତି। 17 ତାରିଖ ଦିନ ଭୁବନେଶ୍ୱର ଓୟୁଏଟି ଠାରେ ଗୋଟେ ବିରାଟ ଧରଣର ଗୋଟେ ବିଜୁ ଲିଗାସି ମାନଙ୍କର ଗୋଟେ ମିଟିଂ ହେବ। ସେ ବାର୍ତ୍ତା ସାରା ଓଡ଼ିଶାର କୋଣ ଅନୁକୋଣକୁ ଯାଇ ପହଞ୍ଚିବ ଏବଂ ବିଜୁ ଲିଗାସି, ବିଜୁ ବାବୁଙ୍କ ଆଦର୍ଶ ନିଶ୍ଚିତ ଭାବରେ ଆଗକୁ ନେବା ପାଇଁ ଗୋଟେ ପଥ ପରିଷ୍କାର ଏବଂ ନୂଆ କାର୍ଯ୍ୟକ୍ରମକୁ ବାଟ ଦେଖାଇବ।
ସାର୍, କେତେ ଲୋକ ଆସିବେ ବିଜୁ ଲିଗାସିର? ଆଉ
ଶୁଣନ୍ତୁ, ବିଜୁ ଲିଗାସି ହେଉଛି ବିଜୁ ପଟ୍ଟନାୟକ। ଶୁଣନ୍ତୁ, ବିଜୁ ପଟ୍ଟନାୟକ ଯେଉଁ ରାଜନୈତିକ ବିଚାରଧାରା ଥିଲେ, ଲୋକଙ୍କୁ ସମସ୍ତେ ସବୁବେଳେ ସାମ୍ନା କରୁଥିଲେ। ଏଠି ରାଜନୀତି ଯୋଉ ଆପଣ 2024ରେ ବିଜୁ ଜନତା ଦଳ କଣ କଲା, ଗୋଟେ ଅଫିସରର ଫଟୋ ଲଗେଇଦେଲା ବି ରାଜନୀତିରେ ଏବଂ ଅଣ ଓଡ଼ିଆ, ଯୋଉଟାକୁ ଓଡ଼ିଆ ଅସ୍ମିତାକୁ ବାଟ ଦେଖାଇଲା, ଓଡ଼ିଆ ଅସ୍ମିତା କଥା ଆରମ୍ଭ ହେଲା। ତେଣୁ ଏଇ ଘଟଣା ଭିତରେ ଏଠି ଓଡ଼ିଆ ଲୋକଙ୍କୁ ଯୋଉ ଘୃଣା କାର୍ଯ୍ୟକ୍ରମ କରାଗଲା, ଓଡ଼ିଆ ଲୋକ ନ ହେଇକି ଷ୍ଟେଜରେ ବସିଲେ, ନେତାମାନେ ତଳେ ବସିଲେ, ନେତୃତ୍ୱ ନେବାର ଜାହିର ରହିଲା ନାହିଁ, ତାକୁ ନିଶ୍ଚିତ ଭାବରେ ଗୋଟେ ଦୃଢ଼ ଜବାବ ଦେବା ପାଇଁ ବିଜୁ ଲିଗାସି ମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଇଏ ସୁଦୂର ପ୍ରସାରୀ ହେବ, ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବ। 17 ତାରିଖକୁ ଆପଣ ଦେଖିବେ। ନାଇଁ, ବିଜେଡି ପାଇଁ ଥ୍ରେଟ୍ ହବ କି ନା କି ସେ ବିଜେଡି ତ ବିଜେଡି ଭଳିଆ ନାହିଁ, ସେ ପାଣ୍ଡିଆନ ଜନତା ଦଳ ହେଇଗଲାଣି। ତେଣୁ ତା ବିଷୟରେ ଆଉ ବିଷୟରେ ଆଲୋଚନା ନାହିଁ। ପାଣ୍ଡିଆନ ଏଇନୁ କାହିଁ ଗ୍ରୀସରେ ଜାଗା କିଣିଛନ୍ତି ସେ ବିଷୟରେ ପ୍ରଶ୍ନ ପଚାରନ୍ତୁ। ଗ୍ରୀସରେ ଜାଗା କିଣିଛନ୍ତି ନା ଏବଂ ବୁଝନ୍ତୁ, କାଗଜପତ୍ର ବୁଝନ୍ତୁ। ଏବଂ ଯୋଉ ବିଜୁ ଟ୍ରଷ୍ଟ କରିଛନ୍ତି, ଯୋଉମାନେ ବିଜୁ ଟ୍ରଷ୍ଟ କାହିଁ କଲେ, ବିଜୁ ପାଣ୍ଡିଆନ ଯୋଉ ବିଜୁ ଆଉ ଆପଣଙ୍କର ନବୀନ ନାଁରେ ଯୋଉ ଟ୍ରଷ୍ଟ କରିଛନ୍ତି, ସେଇ ତିନି ଜଣ ଯାକ ବିଜୁ ବାବୁଙ୍କ ବିଷୟରେ କିଛି ଜାଣନ୍ତି? ବିଜୁ ବାବୁଙ୍କ ସହିତ ସଂଶ୍ଳିଷ୍ଟ ଥିଲେ? ବିଜୁ ବାବୁ ତାଙ୍କୁ କିଛି ରାଜନୈତିକ ହାତ ଧରିକି ଆଗକୁ ଆଣିଛନ୍ତି? ଜଣେ ହେଉଛନ୍ତି ବିକେ ପାଣ୍ଡିଆନ, ସଂତୃପ୍ତ ମିଶ୍ର ଆଉ ଆପଣଙ୍କର ସେ ଯୋଉ ଅଶୋକ ପରିଜା।
ଏ ତିନି ଜଣ ମେମ୍ବର ଅଛନ୍ତି। ନିଶିକାନ୍ତ ଦୁବେ ଅଳ୍ପ ଦିନ ତଳେ ବିଜୁବାବୁଙ୍କ ପ୍ରତି ଆଶାଳୀନ ମନ୍ତବ୍ୟ ଦେଲେ। ଏ
ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଆସନ୍ତା 17 ତାରିଖରେ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପଡ଼ୁଛି। ଏହି ଅବସରରେ ଆମେ କିଛି ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିମାନେ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାର ନାଗରିକ ସମାଜ ଟିକେ ଦୁର୍ବଳ ହୋଇଥିବା ଅନୁଭବ କରି ଆମେ ଓଡ଼ିଶା ନାଗରିକ ମଞ୍ଚ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଇଏ ଗୋଟିଏ ଶୁଭ ଲକ୍ଷଣ ଯେ ଓଡ଼ିଶାର ଅନ୍ୟତମ ଉତ୍ତୁଙ୍ଗ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ବର୍ଷରେ ଶ୍ରାଦ୍ଧ ବି ପାଳନ କରୁଛୁ, ତାଙ୍କର ଆଶୀର୍ବାଦ ନେଉଛୁ, ତାଙ୍କୁ ସ୍ମରଣ କରୁଛୁ ଏବଂ ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ସେ ଆଗଧାଡ଼ିର ଜଣେ ଥିଲେ ଏବଂ ସେଇ ଓଡ଼ିଶାକୁ ଭଲ ପାଇବାକୁ ନେଇ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ସୁରକ୍ଷିତ କରିବା ପାଇଁ ଇଏ ଗୋଟିଏ ମଞ୍ଚ ଗଠନ କରାଯାଇଛି। ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଗତୁରା ସବୁ କହିଦେଲେ ପୁଣି ଫେରେ ଆଗକୁ କ'ଣ ଆଉ ମଜା ରହିବ? ଚର୍ଚ୍ଚା କିଏ କରୁଛି? ଆପଣମାନେ ସବୁ କରାଉଛନ୍ତି। ଯଦି ଚର୍ଚ୍ଚା ହେଉଛି ତ କ'ଣ ହେଉଛି ଦେଖନ୍ତୁ। ରାଜନୀତିଟାକୁ ଆପଣ ଏତେ ଘୃଣା କାହିଁ କରୁଛନ୍ତି? ଆମେ ଯାହା କିଛି କରୁ ତାହା ଆମ ରାଜନୈତିକ ଜୀବନକୁ ପ୍ରଭାବିତ କରେ। ଆମ ପରିବାର କ୍ଷେତ୍ରରେ ଯାହା କରୁ, ଆମର ସାମାଜିକ କ୍ଷେତ୍ରରେ ଯାହା କରୁ, ଆମର ବୌଦ୍ଧିକ ଜଗତରେ ଯାହା କରୁ, ସିନେମାବାଲା, ଯାତ୍ରାବାଲା, ସାହିତ୍ୟିକ ବନ୍ଧୁମାନେ ଯାହା ସବୁ କରନ୍ତି ତା ଊଣା ଅଧିକେ ରାଜନୀତିକୁ ପ୍ରଭାବିତ କରେ। ଆଉ ସବୁକିଛିରେ ଆପଣ ରାଜନୀତି ଦେଖିବାରେ କିଛି ଆପତ୍ତି ନାହିଁ, କିନ୍ତୁ ରାଜନୀତିଟି ଆମର ସମୃଦ୍ଧ ହେଉ, ସୁସ୍ଥ ହେଉ, ଏଭଳି ଏକ ରାଜନୈତିକ ପରିବେଶ ସୃଷ୍ଟି ହେଉ।
ବିଜୁ ପଟ୍ଟନାୟକଙ୍କର ଗୋଟିଏ ପରିବାର, ବୃହତ ପରିବାର, ତାଙ୍କର ବାୟୋଲୋଜିକାଲ ପରିବାର ବ୍ୟତିରେକେ ତାଙ୍କର ଏକ ବିରାଟ ପରିବାର ଓଡ଼ିଶାରେ ନିଶ୍ଚିତ ଭାବରେ ଥିଲା, ଯାହାଙ୍କ ସହିତ ତାଙ୍କର ମାର୍ମିକ ଏବଂ ଅନ୍ତରଙ୍ଗ ରାଜନୈତିକ ସମ୍ପର୍କ ଥିଲା। ରାଜନୈତିକ ଉର୍ଦ୍ଧ୍ୱରେ ସେ ସବୁବେଳେ ବ୍ୟକ୍ତିଗତ ଭାବରେ ମଧ୍ୟ ବହୁ ଲୋକଙ୍କ ସହିତ ସମ୍ପୃକ୍ତ ଥିଲେ ଏବଂ ସେହି କ୍ରମରେ ଆଜି ଆପଣ ଦେଖିବେ ମାଲକାନଗିରିରୁ ରାଇରଙ୍ଗପୁର ପର୍ଯ୍ୟନ୍ତ, ପାରାଦୀପରୁ ପୁରୀ ଦେଇକରି ସମ୍ବଲପୁର, ବରଗଡ଼ ପର୍ଯ୍ୟନ୍ତ ଏ ସମଗ୍ର ଓଡ଼ିଶା ବୋଲି ଯାହାକୁ ଆମେ କହୁଛେ, ସବୁ ଅଞ୍ଚଳରେ ତାଙ୍କର କିଛି ପ୍ରେମୀ ଅଛନ୍ତି, ତାଙ୍କୁ କିଛି ଭଲ ପାଇବା ଲୋକ ଅଛନ୍ତି। 30 ବର୍ଷ ତଳେ 17 ତାରିଖ ଏପ୍ରିଲ ମାସରେ ଓଡ଼ିଶାର ସେଇ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ବିଜୁ ପଟ୍ଟନାୟକଙ୍କର ଦେହାବସାନ ହେଇଥିଲା। ତାପରେ ସେଇ ଲିଗାସିକୁ, ତାଙ୍କର ରାଜନୈତିକ ଦିଗଟାକୁ ଆଧାର କରି ବିଜୁ ଜନତା ଦଳ ନାଁରେ ଗୋଟେ ଦଳ ସୃଷ୍ଟି ହେଲା ଏବଂ ସିଏ ମଧ୍ୟ 24 ବର୍ଷ ଶାସନ
ଆପଣ ଗତ ରାଜ୍ୟସଭା ନିର୍ବାଚନ ଦେଖିଲେନି କି? ଯେଉଁମାନେ ବିଜୁ ଜନତା ଦଳରୁ ଦଳର ହୁଇପ୍ କୁହନ୍ତୁ ନିର୍ଦ୍ଦେଶ ମାନ୍ୟ କରିକି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, ତାଙ୍କର ଯୁକ୍ତି କ'ଣ ଥିଲା? ବିଜୁ ଲିଗାସି। କାହିଁକି ନା ବିଜୁ ଲିଗାସି କହିଲେ ଯାହା, ତାକୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ପୁରାପୁରି ଧ୍ୱଂସ କରିଦେଇଛି। ବିଜୁ ଲିଗାସି ମାନେ କ'ଣ? ଯେମିତି ଆପଣ ଦେଖୁଛନ୍ତି RSS ଗୋଟେ ସଂଘ ପରିବାର, ସେମିତି ଓଡ଼ିଶାରେ ବିଜୁ ପରିବାର ଗୋଟେ ଥିଲା ଏବଂ ସିଏ ଏଣ୍ଟାୟାର ପାର୍ଟିଟାକୁ ପରିବାର ଭାବରେ ବ୍ୟବହାର କରି ଚାଲିଥିଲେ। ଆପଣ ଯଦି ଦେଖିବେ, କାହାକୁ ଆପଣ ଦେଖିଛନ୍ତି ତାଙ୍କ ଯେତେ ଦିନ କାଳ ସେ ରାଜ୍ୟର ଏ ଦଳର ବି ଦାୟିତ୍ୱ ନେଇଥିଲେ, ସେ ଜନତା ଦଳ ହଉ, ଉତ୍କଳ କଂଗ୍ରେସ ହଉ, ଯେଉଁ ସିଏ ଦାୟିତ୍ୱ ନେଇଛନ୍ତି, ଆପଣ କାହାକୁ ବହିଷ୍କାର କରିଛନ୍ତି ଦେଖିଛନ୍ତି? କ୍ୱଚିତ। ଏଠି ତ ପ୍ରତିଦିନ ବହିଷ୍କାର, ପ୍ରଥମ ଡେ ୱାନ୍ରୁ ଆରମ୍ଭ ହେଲା। ଯିଏ କିନ୍ତୁ ଯିଏ ଏପରିକି ଶ୍ରୀକାନ୍ତ ଜେନାକୁ ଗୋଟେ ପିରିୟଡ଼ ସେ ଅବୁଝା ପୁଅ କହିକି ତା ପାଇଁ ଇଲେକ୍ସନ କ୍ୟାମ୍ପେନ୍ କଲେ ନା, ଯଦି ତାଙ୍କ ବିରୁଦ୍ଧରେ କେତେ ମତ ଦେଇଥିଲେ, କିନ୍ତୁ ତା ସତ୍ତ୍ୱେ କାହିଁକି ସେ ପରିବାର ବୋଲି ଭାବୁଥିଲେ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।